ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ନୂଆପଡା ପ୍ରତିନିଧି ଝସକେତନ ଆମ ସହିତ ଯୋଡ଼ି ହୋଇଛନ୍ତି। ଝସକେତନ, ଭୋଟ ଗଣତି ନୂଆପଡାରେ କେତେ ବାଟ ଆଗେଇଲାଣି, କେତେ ରାଉଣ୍ଡ ଭୋଟ ଗଣତି ଶେଷ ହେଲାଣି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଝସକେତନ?
ଆମେ ନୂଆପଡା ନିର୍ବାଚନ ମଣ୍ଡଳୀ କଥା କହିବା, ଦୁଇଟି ନୂଆପଡାରେ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, 71 72 ଦୁଇଟି ନିର୍ବାଚନ, ଗୋଟେ ଖରିଆର ନିର୍ବାଚନ ମଣ୍ଡଳୀ, ଗୋଟେ ନୂଆପଡା ନିର୍ବାଚନ ମଣ୍ଡଳୀ। ଯଦି କହିବା ନୂଆପଡା ନିର୍ବାଚନ ମଣ୍ଡଳୀର କଥା କହିବା, ନୂଆପଡାରେ ପ୍ରଥମ ରାଉଣ୍ଡରେ 1256 ଭୋଟରେ ବିଜେପିର ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଆଗୁଆ ଥିଲେ। ଏବେ 2000 ଭୋଟରେ ଆଗୁଆ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଯାହାକି ଅଭିନନ୍ଦନ ପଣ୍ଡା। 2 ନମ୍ବର ରହୁଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଯାହାକି 3900 ଭୋଟ ପାଇଛନ୍ତି, 6000 ଭୋଟ ପାଇଛନ୍ତି ଅଭିନନ୍ଦନ ପଣ୍ଡା। ବିଜେପିର ଟ୍ରେଣ୍ଡ ବଢୁଛି, ଯାହାକି ନୂଆପଡା ନିର୍ବାଚନ ମଣ୍ଡଳୀର ଟ୍ରେଣ୍ଡ ବିଜେପିର ବଢୁଛି, ଯାହାକି 6000 ଉର୍ଦ୍ଧ୍ୱ ଭୋଟ ପାଇସାରିଲେଣି ବିଜେପିର, ଯିଏକି କଳାହାଣ୍ଡି ସାଂସଦଙ୍କ ଯୋଉ ପୁଅ ଥିଲେ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କ ପୁଅ ଥିଲେ ଅଭିନନ୍ଦନ ପଣ୍ଡା, ତାଙ୍କ ପାଇଁ ଯାହାକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସି ଭୋଟ ପ୍ରଚାର କରିଥିଲେ, ଅନେକ ରାଜନେତା ଆସି ଭୋଟ ପ୍ରଚାର କରିଥିଲେ, ଯାହାକି ବିଜେଡି ଏଠି 2 ନମ୍ବରରେ ରହୁଛି ନୂଆପଡା ନିର୍ବାଚନ ମଣ୍ଡଳୀରେ। ଆମେ ଯଦି ଖରିଆର ନିର୍ବାଚନ ମଣ୍ଡଳୀ କଥା କହିବା, ଖରିଆର ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଚାଲିଛି, ପ୍ରଥମ ରାଉଣ୍ଡ ବି ଆସିନାହିଁ ଖରିଆର ନିର୍ବାଚନ ମଣ୍ଡଳୀର, ଯାହାକି ନୂଆପଡା ନିର୍ବାଚନ ମଣ୍ଡଳୀର ଦ୍ୱିତୀୟ ନମ୍ବର ରାଉଣ୍ଡ ଗଲାଣି। ଯଦି ଲୋକସଭା କଥା ଯଦି କହିବା, ଲୋକସଭା କଥାରେ ଯାହାକି ଏଇ ଯୋଉ ନୂଆପଡାର ଲମ୍ବୁଧର ନିଆଲ ଯୋଉ ଉଠିଥିଲେ, ଲମ୍ବୁଧର ନିଆଲ ଏବେ 3 ନମ୍ବର ପୋଜିସନରେ ରହିଛନ୍ତି। 2 ନମ୍ବରରେ ରହିଛନ୍ତି ଯାହାକି ଦ୍ରୌପଦୀ ମାଝୀ ଯୋଉ ରହିଛନ୍ତି, ମାଲବିକା ସିଂ ଯୋଉ ରହିଛନ୍ତି, ସେ 30,000 ଉର୍ଦ୍ଧ୍ୱ ଭୋଟ ଯାହାକି ପାଇସାରିଲେଣି। ଯଦି ଆମେ ଯୋଉ କହିବା, ଜିଲ୍ଲା ପୁଲିସ ପକ୍ଷରୁ ନୂଆପଡା ଜିଲ୍ଲାରେ କଡ଼ାକଡ଼ି ସୁରକ୍ଷା ଦିଆଯାଇଛି, ଯାହାକି ଗୋଟେ ମାଓ ପ୍ରବଣ ଅଞ୍ଚଳ ବୋଲି କଡ଼ାକଡ଼ି ସୁରକ୍ଷା ଦିଆଯାଇଛି। ଟ୍ରେନ୍ ଏବେ ବି ଗନ୍ତି ଚାଲିଛି, ପୁରା ଶାନ୍ତି ଶୃଙ୍ଖଳାରେ ଗନ୍ତି ଚାଲିଛି। ଜିଲ୍ଲା ପୁଲିସ ପକ୍ଷରୁ ପୁରା କଡ଼ାକଡ଼ି ସୁରକ୍ଷା ଦିଆଯାଇଛି, ଅନେକ ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମ ପ୍ରତିନିଧି ପାଖକୁ ଯିଏ ଭୋଟ ଗଣତି କରୁଛନ୍ତି, ଯାହାକି ଇଏ ଖରା ବହୁତ ବଢି ଚାଲିଛି, କିନ୍ତୁ ଖରାରେ ବି ଅନେକ ଲୋକଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଡକ୍ଟରମାନେ ଲାଗିଛନ୍ତି, ଆମ୍ବୁଲାନ୍ସ ରହିଛି, ଏମିତି ଅନେକ ବ୍ୟବସ୍ଥା କରାଯାଇଛି।
ଝସକେତନ, ଦେଖିବା ଘାସିରାମ ମାଝୀଙ୍କର ଯୋଉ ଗୋଟେ ଟିମ୍ କଥା ଆମେ ଆଲୋଚନା କରୁଥିଲେ, ତାର ଇମ୍ପାକ୍ଟ ଦେଖିବାକୁ ମିଳୁଛି ରେଜଲ୍ଟରେ?
ଦେଖନ୍ତୁ, ଏବେ ଦ୍ୱିତୀୟ ନମ୍ବର ଚାଲିଛି ନୂଆପଡା ଜିଲ୍ଲାରେ, ନୂଆପଡା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ରାଉଣ୍ଡ ଚାଲିଛି। ଆଉ ଦ୍ୱିତୀୟ ରାଉଣ୍ଡରେ ଯାହାକି ସେ 3 ନମ୍ବର ପୋଜିସନରେ ଅଛନ୍ତି, ଯାହାକି ଆଗକୁ ଦେଖାଯିବ କଣ ହବ। ସେ ଦ୍ୱିତୀୟ ଯାହାକି ଅନେକ ସର୍ଭେରେ ଅନେକ ଟିମ୍ ଅନେକ ସର୍ଭେ କରିଥିଲେ, ଯାହାକି ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ 1 ନମ୍ବରରେ ରହିବ, ଯାହାକି ବିଜୟ ଲାଭ କରିବ। କିନ୍ତୁ ଏବେ ବି ସମୟ ଅଛି, ଯାହାକି ଦ୍ୱିତୀୟ ନମ୍ବର ଚାଲିଛି, ଦ୍ୱିତୀୟ ନମ୍ବର ରାଉଣ୍ଡରେ ଏବେ ବିଜେପି ଆଗୁଆ ଅଛି ଆଉ ବିଜେଡି ଏବେ 2 ନମ୍ବରରେ ଅଛି। ବିଜେପିର ଟ୍ରେଣ୍ଡ ବଢି ବଢି ଚାଲିଛି। ଆଉ 3 ନମ୍ବରରେ ଅଛନ୍ତି ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ। ଆଉ ଯାହାକି ରାଜ୍ୟର ମୁଖିଆ କହିବା କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ଏବେ 4 ନମ୍ବର ପୋଜିସନରେ ରହିଛନ୍ତି ନୂଆପଡା ନିର୍ବାଚନ ମଣ୍ଡଳୀରେ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି କି ପ୍ରଥମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନୂଆପଡା ବିଧାନସଭା ନିର୍ବାଚନ ମଣ୍ଡଳ ଆଗରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏକି ପୂର୍ବ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆପଣ ନଜର ରଖିଥାନ୍ତୁ ଝସକେତନ ଭୋଟ ଗଣତି ଉପରେ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଝସକେତନ ଆମ ସହିତ ଥିଲେ ନୂଆପଡ଼ାରୁ, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ଦେଖୁଛେ ଆମେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଭିନନ୍ଦନ ପଣ୍ଡା, ସେ ବର୍ତ୍ତମାନ ଆଗରେ ଅଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାଜେନ୍ଦ୍ର ଢୋଲକିଆ, ଯିଏକି ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କ ସରକାରରେ, ସେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯାହା ବର୍ତ୍ତମାନ ଟ୍ରେଣ୍ଡ ଆମେ ସାମ୍ନାକୁ ଆସୁଛି। ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିଜୟ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଠି କୁହାଯାଉଥିଲା ଘାସିରାମ ମାଝୀଙ୍କର ଗୋଟେ ଇମ୍ପାକ୍ଟ ଦେଖିବାକୁ ମିଳିବ, ଯେଉଁ ହିସାବରେ ଗୋଟେ ତାଙ୍କର ଟିମ୍ ଗୋଟେ କରିଥିଲେ, ତାଙ୍କ ଟିମ୍କୁ ନେଇକି ଆଲୋଚନା ହେଉଥିଲା। ତା ସହିତ ଯାହା ଆମେ ଦେଖୁଛେ ବର୍ତ୍ତମାନ ଟ୍ରେଣ୍ଡ ଦେଖୁଛେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଆଗୁଆରେ ଅଛନ୍ତି।
ନାଇଁ, ଟୋଟାଲ କେବଳ ନୂଆପଡା ନୁହେଁ, କଳାହାଣ୍ଡି ଜିଲ୍ଲାରେ ବିଜେପିର ଏଥର ଦବଦବା ରହିବ ବୋଲି ଆମେ ଆକଳନ କରୁଥିଲୁ। ଆମ ହିସାବରେ ଆମେ ଆକଳନ କରୁଥିଲୁ, ନିଶ୍ଚିତ ଭାବରେ ରହିବ। ଏବଂ ଆପଣ ଦେଖନ୍ତୁ, ସେ ଖରିଆର ହଉ କି ଆପଣଙ୍କର ସେ ନୂଆପଡ଼ା ହଉ, ଯେଉଁଠି ହେଲେ ବିଜେପିର ସେଠି ଦବଦବା ନିଶ୍ଚିତ ଭାବରେ ରହିଛି, ରହିବ ବୋଲି ମୋର ଆଶା। କାରଣ ପଶ୍ଚିମ ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ଏଥର ବିଜେପିର ତ ଗଡ଼ ଆଗରୁ ବି କୁହାଯାଉଥିଲା, କିନ୍ତୁ ମଝିରେ ନିଶ୍ଚିତ ଭାବରେ ବିଜେଡି ଭଲ କରିଥିଲା। କିନ୍ତୁ ଏବର୍ଷର ଏଇ 24 ଇଲେକ୍ସନରେ ଆପଣ ନୂଆପଡ଼ା କୁହନ୍ତୁ ବା କଳାହାଣ୍ଡି ଜିଲ୍ଲା କୁହନ୍ତୁ, କଳାହାଣ୍ଡି ଜିଲ୍ଲା ନିଶ୍ଚିତ ଭାବରେ ବିଜେପି ଫେଭରରେ ଭୋଟ ଦେଇଛି ବୋଲି ଆଶା କରାଯାଉଛି। ଏବଂ ଆପଣ ଦେଖନ୍ତୁ, କେବଳ ସେଠି କାହିଁକି, ଆପଣ ସୁନ୍ଦରଗଡ଼ ଯଦି ଯିବେ, ଆମ ଓରାମ ବାବୁ ସେଠି ବି ଅଛନ୍ତି। ତ ସେଠି ମଧ୍ୟ ସୁନ୍ଦରଗଡ଼ରେ ମଧ୍ୟ ଦେଖିବେ, ରାଉରକେଲାରେ ମାନେ ଷ୍ଟ୍ରଙ୍ଗ ଫାଇଟ୍ ଦେଖିବେ, ଆପଣ ସମ୍ବଲପୁରରେ ଦେଖିବେ ନିଶ୍ଚିତ ଭାବରେ ବିଜେପି ଫେଭରରେ ଭୋଟ ଯିବ।
ହଁ
ତ ପଶ୍ଚିମାଞ୍ଚଳ ତ ଆଗରୁ ଗଡ଼ ଥିଲା ବିଜେପିର, ଯେତେବେଳେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ସଦର୍ଣ୍ଣ ଡିଷ୍ଟ୍ରିକ୍ଟ ବା କେନ୍ଦ୍ରାଞ୍ଚଳରେ ବିଜେପିର ଏତେ ଦବଦବା ନଥିଲା, ସେତେବେଳେ ପଶ୍ଚିମ ଓଡ଼ିଶାରେ ଥିଲା।
ହଁ ହଁ।
ଦେଖାଯାଉ କ'ଣ ହେଉଛି।
ଯଦି ଆମେ ନୂଆପଡ଼ା କଥା ଦେଖୁଛେ, ଆମେ ଯଦି ସଂଖ୍ୟାକୁ ଦେଖିବା, 2019ରେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ଯିଏ ଥିଲେ ଜିତାପଟ ହାସଲ କରିଥିଲେ, 65,647 ଖଣ୍ଡ ଭୋଟ ପାଇକି ଜିତାପଟ ହାସଲ କରିଥିଲେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ କଂଗ୍ରେସ, ଯିଏକି 45,317 ଖଣ୍ଡ ଭୋଟ ପାଇଥିଲେ।
ଘାସିରାମ ମାଝୀ
ଏବଂ ଏଥର ଯାହା କୁହାଯାଉଥିଲା, ଏବଂ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲେ, 29,490 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ଦୁଇଟି ରାଉଣ୍ଡର ଭୋଟ ଗଣତି ସରିଲାଣି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି ଅଭିନନ୍ଦନ ପଣ୍ଡା, ସେ ଆଗରେ ଅଛନ୍ତି, ପାଖାପାଖି 2000 ଭୋଟରେ ଆଗରେ ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ।
ନା ମୁଁ ନାଇଁ, ସିଏ ହେଲେ ପୂର୍ବତନ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ, ତେଣୁ ବସନ୍ତ ପଣ୍ଡାଙ୍କର ସେଥିରେ ପକେଟ ଭୋଟ ବି ଅଛି।
ହଁ, ଅନେକ ମାତ୍ରାରେ।
ଆଉ ମଝିରେ ଯେଉଁ ଗତ ନିର୍ବାଚନରେ ଆପଣ ଯେଉଁ କହୁଛନ୍ତି ବିଜେଡି ଜୟଲାଭ କରିଥିଲା,
ହଁ, ସେ ମନ୍ତ୍ରୀ ମଧ୍ୟ ଥିଲେ ରାଜେନ୍ଦ୍ର ଢୋଲକିଆ।
ହଁ ମନ୍ତ୍ରୀ, ହଁ ରାଜେନ୍ଦ୍ର ଢୋଲକିଆ ଥିଲେ, କିନ୍ତୁ ଏଥରର ପରିସ୍ଥିତି ଦେଖୁଛନ୍ତି ଆପଣ, 47 ଧରିଲାଣି ବିଜେପି ଆଗୁଆ ଏବଂ 31 ଅଛି ବିଜେଡି।
ହଁ,
ତ ଇଣ୍ଡିଆ ଟୁଡେର ଯେଉଁ ସର୍ଭେ ରିପୋର୍ଟ 60ରୁ 80, 60ରୁ 80 ଭିତରେ ଆପଣ ବର୍ତ୍ତମାନ ଦେଖିବେ, ସିଏ ଯଦିଓ ଗୋଟେ ବ୍ରୋଡ ଗ୍ୟାପ୍ ରଖିକି ସେ ତାଙ୍କର ଆକଳନ କରିଥିଲେ, ମୋତେ କାହିଁକି ଲାଗୁଛି ସେଇ ବ୍ରୋଡ ଗ୍ୟାପ୍ ଆକଳନ ଭିତରେ ହିଁ କଥାଟି ସତ୍ୟ ହେବ।
ଓକେ,
ତା ମାନେ ବିଜେଡି ଆଉ ବିଜେପି ପୁରା ମାନେ କାଟେକି ଟକ୍କରରେ ଚାଲିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ କାହାର ଜିତାପଟ ହେବ କେହି କହିପାରିବେନି। କିନ୍ତୁ ମୋତେ ବେଶୀ ଆଶ୍ଚର୍ଯ୍ୟ କରୁଛି ଆପଣଙ୍କର ଏଇ ଯେଉଁ ଲୋକସଭାର ଯେଉଁ ଟ୍ରେଣ୍ଡଟା ଚାଲିଛି, ବୋଧ ହଁ ଲୋକସଭାର ଟ୍ରେଣ୍ଡ ଚାଲିବା ଠିକ୍ କଥା, ଏଇଟା ବି ମଧ୍ୟ ପରବର୍ତ୍ତୀ ସମୟରେ ଭୁଲ ହେଇପାରେ।
ହଁ
କାହିଁକି ନା କେତେ ଗୁଡ଼ିଏ ବିଧାନସଭା, 6ଟି ବା 7ଟି ବିଧାନସଭାକୁ ନେଇକି ଯେତେବେଳେ ଲୋକସଭା ହେଉଛି, ଯଦି ବିଜେଡି ପକ୍ଷର ଯେଉଁ ବିଧାନସଭା ଅଛି ସେମାନେ ସିଏ ଯଦି ତାଙ୍କ ଗଣତିଟା ଆଗରେ ହେଉଥିବ, ତ ନ୍ୟାଚୁରାଲି ବିଜେଡି ଆଗରେ ରହିବ। ଯେତେବେଳେ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପିର ଦବଦବା ଅଛି, ସିଏ ଯଦି ପଳେଇ ଆସିବେ, ସିଏ ଏକୁ କାଟିକି ହୁଏତ ଆଗକୁ ଚାଲି ଯାଇପାରିବେ। ତେଣୁ ଯେହେତୁ ଗୋଟେ ଲୋକସଭାଟା ଗୋଟେ ବ୍ରୋଡ ଜିନିଷ, ବଡ଼ ଜିନିଷ, ବେଶୀ ଭୋଟର ସେଥିରେ ଇନଭଲ୍ଭ ଥାଆନ୍ତି, ତେଣୁ ତାକୁ ପ୍ରାରମ୍ଭିକ ଆକଳନରେ କୌଣସି କଥା କହିବା ଠିକ୍ ନୁହେଁ। ଆଉ ଯେଉଁଟା ବିଧାନସଭା ପାଇଁ ଯାଉଛି, ଏଇଟାକୁ ମାଇକ୍ରୋ କହିପାରିବା, ମାନେ କମ୍ପାରିଜନରେ ଲୋକସଭା ବିଧାନସଭାରେ ଏଇଟା ମାଇକ୍ରୋ ନିର୍ବାଚନ ମଣ୍ଡଳୀ ବୋଲି କହିପାରିବା। ତେଣୁ ଏଥିରେ ଯେଉଁ ଟ୍ରେଣ୍ଡ ଆସେ ଇଏ ବେଶୀ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସ୍ଥିତିରେ। ଯେଉଁ 2-3 ରାଉଣ୍ଡ ଗଲେ ୟାର ଏଇ ସ୍ଥିତିରେ ବର୍ତ୍ତମାନ ଦେଖିବେ, କାରଣ ଯେହେତୁ ଏଠି ଭୋଟର ସଂଖ୍ୟା କମ୍ ଥାଆନ୍ତି ଏବଂ ଯେତେବେଳେ ବି ଆପଣ ବହୁତ ସବୁ ଜାଗାରେ ଦେଖାଯାଇଛି ଯେ ଜିତାପଟ ଯାହାର ହେଇଛି ବହୁତ କମ୍ ମାର୍ଜିନରେ ହେଉଛି, ତେଣୁ ଏ ଟ୍ରେଣ୍ଡଟାକୁ ଆମେ ବେଶୀ ପ୍ରାଥମିକତା ଦେଇପାରିବା।
ଓକେ,
କାରଣ ଲୋକ ଭୋଟର ସଂଖ୍ୟା କମ୍, ଲୋକସଭାଟା ଭୋଟର ସଂଖ୍ୟା ବେଶୀ, ତେଣୁ ହୁଏତ ଏସବୁ ପରିବର୍ତ୍ତିତ ହେବ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଇଏ ଏତେ ପାକଳ ହେଇନାହିଁ ଯେ ଆମେ କୌଣସି ସିଦ୍ଧାନ୍ତରେ କୌଣସି କହିଦେବା ଯେ ଏଇ ଟ୍ରେଣ୍ଡଟା ବଳବତ୍ତର ରହିବ ବା ଏଇ ଟ୍ରେଣ୍ଡଟା ଚାଲିଛି ଚାଲିଥିବ ନା, ୟାର ବ୍ରେକ୍ ଆସିବ ନିଶ୍ଚିତ। ଆପଣ ଦେଖିବେ, ଆପଣ ଯାଉ ଠିକ୍ ମଧ୍ୟଭାଗକୁ ଚାଲିଯାଉ, ତାପରେ ଆପଣ ଟ୍ରେଣ୍ଡଟା ଆପଣ ଜାଣିପାରିବେ ଯେ କେତେ କାହାର ନେଗେଟିଭ ହେଉଛି, କାହାର ପଜିଟିଭ ହେଉଛି, ପୁଣି କାହାର ପଜିଟିଭ ହେଉଛି, କାହାର ନେଗେଟିଭ ହେଉଛି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ।
ହଁ
କିନ୍ତୁ ପ୍ରାରମ୍ଭିକ ସ୍ତରରେ ଆମେ କିଛି ଆକଳନ କରିବା ପାଇଁ, କାରଣ ଏଥର ଯେଉଁ ନାରା ଥିଲା ଯେ ଯୋଡ଼ି ପଦ୍ମ, ପ୍ରଥମେ ହେଉଥିଲା ଡବଲ ଇଞ୍ଜିନ୍ ନାରା, ହଁ, ତାପରେ ଯୋଡ଼ି ପଦ୍ମ ଆସିଲା, ଯୋଡ଼ି ପଦ୍ମ ଦେଖା ଦେଖି ଯୋଡ଼ି ଶଙ୍ଖ ଆସିଲେ, ତାପରେ ପୁଣି କଂଗ୍ରେସ ମଧ୍ୟ କହିଲା ଯୋଡ଼ି ହାତ।
ହଁ, ଏବେ ଯୋଡ଼ି ଶଙ୍ଖ। ହଁ ହଁ,
ତ ଇଏ ଯୋଡ଼ି ଭିତରେ ଯୋଡ଼ି କୋଉଠି ଛିଡ଼ି ଯାଇଛି ବା ସ୍ପ୍ଲିଟ୍ ଭୋଟିଂ କୋଉଠି ହେଇଛି, ସେଇଟା ମୋତେ ଆଶ୍ଚର୍ଯ୍ୟ କରୁଛି ଯେ ଯଦି ସ୍ପ୍ଲିଟ୍ ଭୋଟିଂ ହେଇଥାନ୍ତା ତାହେଲେ ବିଜେପିକୁ ଦେଇଥାନ୍ତେ ସେଣ୍ଟରରେ ଏବଂ ବିଜେଡ଼ିକୁ ଦେଇଥାନ୍ତେ, ଯେମିତି 19ର ହେଇଥିଲା, ମାନେ ଆମର ଅନୁମାନ। କିନ୍ତୁ ଏ ଅନୁମାନ ତ ବର୍ତ୍ତମାନ ଓଲଟା ହେଉଛି। ଯାହା ଟ୍ରେଣ୍ଡ ଦେଖାଉଛି, ଯଦି ଆପଣ 47 ଦେଖାଉଛନ୍ତି ବିଜେପିର ବିଧାନସଭା ସଂସଦ ମାନେ ଆଗେଇ ଚାଲିଛନ୍ତି, ସେତେବେଳେ କିଭଳି ଭାବରେ କମ୍ ଆସୁଛି ଲୋକସଭା ପାଇଁ। ତେଣୁ ଇଏ ମଧ୍ୟ ଗୋଟେ ରୋଚକ ସ୍ଥିତି।
ଏବଂ ଆମେ କହିପାରିବା ହୁଏତ ସ୍ପ୍ଲିଟ୍ ଭୋଟିଂ ହେଇଛି ଏବଂ ଏମିତି ହେଇପାରେ, ଜଣେ ଚାହୁଁଛନ୍ତି ଦେବାକୁ ବିଧାନସଭା ପାଇଁ, ସେ ଦେଇଦେଇଛନ୍ତି ଲୋକସଭାରେ, ଆଉ ଲୋକସଭା ଯାହା ଓଲଟି ଯାଇଛି, ଏମିତି ବି ହେଇପାରେ।
କିଏ କିଏ ଗେଷ୍ଟ ଅଛନ୍ତି? ହଁ, ସବୁ ଇଏ କରିବେ। ତିନି ଜଣ ଅଛନ୍ତି।
କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଯେଉଁ ଦୁଇ ତିନିଟି ଗଣତି ସେ ହେଇଥିବ, ସେଥିରେ ଆମେ କୌଣସି ଆକଳନ କରିପାରିବାନି। କୌଣସି ଦଳକୁ ଆମେ ଶ୍ରେୟ ବି ଏଠି ଦେଇପାରିବାନି ଯେ ଏଇ ଟ୍ରେଣ୍ଡଟା ବଜାୟ ରହିବ ନା ବିଧାନସଭା ନା ଲୋକସଭା। କୌଣସି ଟ୍ରେଣ୍ଡକୁ ଆମେ ବର୍ତ୍ତମାନ ସ୍ତରରେ କୌଣସି ସ୍ଥିର କଥା କହିପାରିବା ନାହିଁ ଏବଂ କନଫର୍ମିଟିରେ କହିପାରିବା ନାହିଁ। ଦେଖିବା କ'ଣ ହେଉଛି ଆଗକୁ।
ନିଶ୍ଚୟ ଭାବରେ ଆମେ ଯଦି ଆଲୋଚନା କରୁଛେ, ଟ୍ରେଣ୍ଡକୁ ଦେଖୁଛେ ଏବଂ ଯାହା ସବୁଠି ପାଖାପାଖି ଦୁଇରୁ ତିନୋଟି ରାଉଣ୍ଡ ହିଁ କେବଳ ଶେଷ ହୋଇଛି, ଧୀରେ ଧୀରେ ଆସୁଛି। କିନ୍ତୁ ଯାହା ଆମେ ଦେଖୁଛେ, ବର୍ତ୍ତମାନ ସୁଦ୍ଧା ଲୋକସଭାରେ 16ଟି ଆସନରେ ଆଗୁଆ ଅଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତିନୋଟି ଆସନରେ। ବିଧାନସଭା କ୍ଷେତ୍ରରେ 31ଟି ଆସନରେ ବିଜୁ ଜନତା ଦଳ ଆଗରେ ଥିଲାବେଳେ ଭାରତୀୟ ଜନତା ପାର୍ଟି 47ଟି ଆସନରେ ଆଗୁଆ ଅଛି, ଯାହା ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସୁଛି ସାମ୍ନାକୁ।